ଆଇସିଏସ୍ଇ ରେଜଲ୍ଟ ପ୍ରକାଶ। ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇଛି। results.cisce.org ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। କରୋନା ପାଇଁ ଏବର୍ଷ ପରୀକ୍ଷା ହୋଇନଥିଲା ଏବଂ ଆଜି ଆଇସିଏସ୍ଇର ରେଜଲ୍ଟ ପ୍ରକାଶ ପାଇଛି। ଦଶମ ଓ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇଛି। results.cisce.org ୱେବସାଇଟ୍ରେ ଏହି ରେଜଲ୍ଟ ଉପଲବ୍ଧ ହୋଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି। ଜଗଦୀଶ, ପୁରା ସୂଚନା ଏ ବାବଦରେ କଣ ରହିଛି?
ନିହାତି ଭାବେ ଦେଖନ୍ତୁ, ଆଇସିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଯାହା ଆଶା କରାଯାଉଥିଲା ସେଇ ଅନୁସାରେ ମଧ୍ୟ ପାସ୍ ବଢିଛି। କିନ୍ତୁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଓଡିଶାର ଯଦି ଫିଗରକୁ ଦେଖିବା, ତାହେଲେ ନିହାତି ଭାବରେ ଓଡିଶାରେ ବର୍ତ୍ତମାନ ପାସ୍ ହାର ଆଇସିଏସ୍ଇ ବା ଦଶମ ଶ୍ରେଣୀରେ ପାସ୍ ହାର ରହିଛି 99.98%। ଏତିକି ପରସେଣ୍ଟ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ଆଇଏସସି ବା ଦ୍ୱାଦଶ ଶ୍ରେଣୀରେ 99.83% ପାସ୍ ହାର ରହିଛି। ଆମର ମୋଟାମୋଟି ଭାବେ ଆଇସିଏସ୍ଇରେ 92ଟି ସ୍କୁଲ ରାଜ୍ୟର ଦେଇଥିଲେ, ଆଇଏସସିରେ ବା ଦ୍ୱାଦଶ ଶ୍ରେଣୀରେ 25ଟି ସ୍କୁଲ ଦେଇଥିଲେ। ଏବଂ ଏହା ଭିତରୁ ଯଦି ଦେଖିବା, ତାହେଲେ ଦଶମରେ ଉଭୟ ବାଳକ ବାଳିକା ମାନେ ବା ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେଇଭଳି ଭାବେ ଯଦି ଦେଖିବା ଦ୍ୱାଦଶ ଶ୍ରେଣୀରେ ଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ପୁଅମାନେ ସାମାନ୍ୟ ପଛରେ ରହିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ ପାସ୍ ପରସେଣ୍ଟେଜ ଅଫ ବଏଜ ଯାହା ରହିଛି, 4866 ଜଣ ପାସ୍ କରିଛନ୍ତି ଏବଂ 4067 ଜଣ ଛାତ୍ରୀ ପାସ୍ କରିଛନ୍ତି ଦଶମ ଶ୍ରେଣୀରେ। ସେଇଭଳି ଭାବେ ଦ୍ୱାଦଶ ଶ୍ରେଣୀରେ 944 ଜଣ ପୁଅ ଏବଂ 866 ଜଣ ଛାତ୍ରୀ ପାସ୍ କରିଛନ୍ତି, ସକ୍ସେସଫୁଲ ହୋଇଛନ୍ତି। ମୋଟାମୋଟି ଭାବରେ ସମୁଦାୟ ଭାବରେ ସ୍ପେଶାଲ କାଟାଗୋରୀରେ ମଧ୍ୟ ଦିଆଯାଇଥିଲା, ତା ସହିତ ସ୍ପେଶାଲ କାଟାଗୋରୀ ଆଇସିଏସ୍ଇ ପରୀକ୍ଷା ମଧ୍ୟ ଦିଆଯାଇଥିଲା। ତ ନିହାତି ଭାବରେ ସମସ୍ତଙ୍କର ଗୋଟେ ଆଶା ଆଶଙ୍କା ଭିତରେ ରହୁଥିଲା ଯେ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଗତକାଲି ଯେତେବେଳେ ଘୋଷଣା ହେଲା ଯେ ଆଜି ହିଁ ପ୍ରକାଶ ପାଇବ ପରୀକ୍ଷା ଫଳ, ତେଣୁକରି ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଥିଲା। ଏବଂ ଆଉ ଗୋଟେ ବଡ କଥା ହଉଛି, ରାଜ୍ୟ ସରକାର ମଧ୍ୟ ଅନେଇ ବସିଥିଲେ ଯେ କେତେବେଳେ ଆଇସିଏସ୍ଇ ବା ସିବିଏସ୍ଇ ରେଜଲ୍ଟ ବାହାରିବ ଏବଂ ତାପରେ ଆଡମିସନ ପ୍ରୋସେସ ମଧ୍ୟ ଆରମ୍ଭ ହେବ। କାରଣ ଆପଣ ଜାଣିଛନ୍ତି ଯେ ଆମ ରାଜ୍ୟରେ ଗତ 25 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, କିନ୍ତୁ ଆଜିକୁ ମାସେ ହେଇଗଲାଣି, କିନ୍ତୁ ଆମର ଆଡମିସନ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ନିହାତି ଭାବରେ ଗୋଟେ ବଡ ଉପଲବ୍ଧି କୁହାଯାଇପାରିବ ବା ବଡ ଗୋଟେ ସୂଚନା ଆସୁଛି। ଏବଂ ସିବିଏସ୍ଇ ପରୀକ୍ଷା ଫଳ ମଧ୍ୟ ଦିନେ ଦୁଇ ଦିନ ଭିତରେ ହୁଏତ ପ୍ରକାଶ ପାଇପାରେ ଏବଂ ଦିନେ ଦୁଇ ଦିନ ଭିତରେ ସିବିଏସ୍ଇ ଫଳ ପ୍ରକାଶ ପାଇବା ପରେ ଆଡମିସନ ପ୍ରୋସେସ ମଧ୍ୟ ତ୍ୱରାନ୍ୱିତ ହେବ ଏବଂ ଏଥିପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଆଇସିଏସ୍ଇ ର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ୱେବସାଇଟରୁ ସେମାନଙ୍କର ରେଜଲ୍ଟକୁ ଡାଉନଲୋଡ କରିପାରିବେ ବା ରେଜଲ୍ଟ ଦେଖିପାରିବେ। ସୁପ୍ରିୟା।
ନିଶ୍ଚିତ ଭାବରେ। କିନ୍ତୁ ଜଗଦୀଶ, ଆଉ ଟିକେ ଆମକୁ ବିସ୍ତୃତ ସୂଚନା ଦିଅନ୍ତୁ, କେଉଁ ଗ୍ରେଡରେ କେତେ, କେଉଁ ଡିଭିଜନ, ଏସବୁରେ ଜଣାପଡୁଛି କି କିଛି?
ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ପରୀକ୍ଷା ଅଫଲାଇନ ମୋଡରେ ହେବା ସମ୍ଭବପର ହୋଇନଥିଲା, ତେଣୁକରି ସେମାନଙ୍କୁ ଗୋଟେ ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ, ବିକଳ୍ପ ମୂଲ୍ୟାୟନ ମାଧ୍ୟମରେ ସେମାନଙ୍କୁ ମାର୍କିଂ ଦିଆଯାଇଛି। ଏବଂ ତାଙ୍କର ଯୋଉ ପୂର୍ବ ପ୍ରଦର୍ଶନ ରହିଛି ଆଇସିଏସ୍ଇ ର, ଆପଣ ଯଦି ଦେଖିବେ ତାହେଲେ କେବଳ ଦଶମ ନୁହେଁ ବା ଦ୍ୱାଦଶ ନୁହେଁ, ଇଣ୍ଟରନାଲ ପରୀକ୍ଷା ନୁହେଁ ବା ସମେଟିଭ ଆସେସମେଣ୍ଟ ନୁହେଁ, 4-5 ବର୍ଷର ସେମାନଙ୍କର ପରଫର୍ମାନ୍ସକୁ ଲଗାତାର ଭାବେ ଷ୍ଟଡି କରାଯାଇଛି ଏବଂ ତାପରେ
ବିକଳ୍ପ ପଦ୍ଧତି ମାଧ୍ୟମରେ ମୂଲ୍ୟାୟନ କରାଯାଇଥିଲା। ପରୀକ୍ଷା ଏବର୍ଷ ହୋଇନଥିଲା ଏବଂ ଆଜି ଆଇସିଏସ୍ଇର ଦଶମ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି ଏବଂ ପାସ୍ ହାର ମଧ୍ୟ ଖୁବ୍ ଭଲ ରହିଛି। ଯଦି ଦେଖିବେ ତାହେଲେ ଦଶମରେ 99.89% ଏବଂ ଦ୍ୱାଦଶରେ 99.83% ରହିଛି ରେଜଲ୍ଟ ହାର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ।